ସମ୍ବିଧାନ ସଂଶୋଧନ ବିଲ୍ ଲୋକସଭାରେ କାଟ୍ ଖାଇଲା, ଏବେ କିନ୍ତୁ ଗୋଟେ ରାଜନୈତିକ ଅସ୍ତ୍ର ନିଶ୍ଚିତ ଭାବରେ ତାର ଫାଇଦା ବିରୋଧୀ ନେଇପାରିଲେନି, କିନ୍ତୁ ଶାସକ ଦଳ ନିଶ୍ଚିତ ଭାବରେ ନେବ ବୋଲି ଯାହା ଜଣାପଡ଼ିଲାଣି। କାରଣ ଆଜି କିଭଳି ଭାବେ ମହିଳା ସାଂସଦମାନେ ମଧ୍ୟ ଆପଣ ଦେଖିଥିବେ ପାର୍ଲାମେଣ୍ଟ ପରିସରରେ ବିରୋଧ ପ୍ରଦର୍ଶନ କରିଛନ୍ତି, ଗ୍ରାଉଣ୍ଡକୁ ମଧ୍ୟ ଇଏ ବାର୍ତ୍ତା ଯିବ। ଏ ଆମ ସହିତ ଅପରାଜିତା ଷଡ଼ଙ୍ଗୀ, ଭୁବନେଶ୍ବର ସାଂସଦ ଯୋଡ଼ି ହୋଇଛନ୍ତି, ତାଙ୍କ ସହିତ ଆମେ ଅଧିକ ଆଲୋଚନା କରିବା। ପ୍ରଥମେ ଓଟିଭିକୁ ସ୍ୱାଗତ କରୁଛି। ନିଶ୍ଚିତ ଭାବେ ବିରୋଧୀଙ୍କ ପାଇଁ ଗୋଟେ ବଡ଼ ସୁଯୋଗ ରହିଥିଲା, ପ୍ରଧାନମନ୍ତ୍ରୀ ମଧ୍ୟ ଗତକାଲି କହିସାରିଥିଲେ ସେ ବାବଦରେ, ଏବଂ 3 ଦଶନ୍ଧି ଧରି ଏ ବିଲ୍କୁ ନେଇକି ଅନେକ ଥର ଚର୍ଚ୍ଚା ଆଲୋଚନା ହେଇଛି, ଅନେକ ଥର କାଟ୍ ଖାଇଯାଇଛି, ପୁଣି ଥରେ ବିରୋଧୀ ସେ ସୁଯୋଗକୁ ହାତଛଡ଼ା କରିଛନ୍ତି।
ଦେଖନ୍ତୁ, ଆମେ 27 ବର୍ଷ ପରେ ଆଦରଣୀୟ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀଙ୍କର ନେତୃତ୍ୱରେ ନାରୀ ଶକ୍ତି ବନ୍ଦନ ଅଧିନିୟମ 2023ରେ ପାରିତ କରେଇଲୁ, ଆଉ ତାପରେ ତାକୁ କେମିତି କାର୍ଯ୍ୟାନ୍ୱିତ କରାଯିବ ସେଇଥିପାଇଁ ଏ ତିନିଟା ବିଲ୍ ଅଣାଯାଇଥିଲା। ଇଏ କେବଳ ଏ ତିନିଟା ବିଲ୍ କାଟ୍ ଖାଇନି, ସେଇ ଯେ ନାରୀ ଶକ୍ତି ବନ୍ଦନ ଅଧିନିୟମ ବି କାଟ୍ ଖାଇଯାଇଛି, ଯେହେତୁ ଆମେ ତାକୁ ଇମ୍ପ୍ଲିମେଣ୍ଟ କରିଥାନ୍ତୁ ଏ ତିନିଟା ବିଲ୍ ମାଧ୍ୟମରେ। କିନ୍ତୁ ମୁଁ ଗୋଟେ ଜିନିଷ କହିବାକୁ ଚାହେଁ ଯେ ଆମେ ହୁଏତ ବର୍ତ୍ତମାନ ନଇଁ ଯାଇଛୁ, କିନ୍ତୁ ଆମେ ଭାଙ୍ଗି ନାହୁଁ। We are down but not out. ଭାରତବର୍ଷର ଅଧା ଲୋକସଂଖ୍ୟା ଜାଣି ସାରିଲେନି ୟାଙ୍କର କ୍ୟାରେକ୍ଟର, ୟାଙ୍କର ପ୍ରକୃତି। ସେମାନେ ମହିଳାମାନଙ୍କ ସାଙ୍ଗରେ ନାହାନ୍ତି, ଏଇଟା ଆଜି ପୁରା ବହୁତ ସ୍ପଷ୍ଟ ଭାବରେ ପରିଲକ୍ଷିତ ହେଇଗଲା। ଆମର ନୀତି ସ୍ପଷ୍ଟ ଥିଲା, ଆମେ ଚାହୁଁଥିଲୁ ତାଙ୍କ ପାଇଁ କାମ କରିବା ପାଇଁ। ଆମେ ବହୁତ ଚେଷ୍ଟା କଲୁ ପ୍ରଧାନମନ୍ତ୍ରୀଜୀଙ୍କ ନେତୃତ୍ୱରେ, ଆମେ ସମସ୍ତେ ବହୁତ ଚେଷ୍ଟା କରିଛୁ ଏଟା ଆଣିବା ପାଇଁ। ଆଜି ହେଇନି, କାଲି ହବ, କିନ୍ତୁ ଏ ଯୁଦ୍ଧଟା ଜାରି ରହିବ। ଆମେ ଚାହୁଁଛୁ ଯେ ପାଖାପାଖି 273 ମହିଳାମାନେ ସଂସଦ ଭିତରେ ବସନ୍ତୁ ଆଉ ବହୁତ ସଂଖ୍ୟାରେ ବିଧାନସଭା ଭିତରେ ବସନ୍ତୁ। ମୁଁ ଭାବୁଛି ମହିଳାମାନଙ୍କ ପାଇଁ ଲିପ୍ ସର୍ଭିସ୍ ଆମେ କରିବା ନାହିଁ, ତାଙ୍କର ଅଧିକାର ଅଛି ଆଉ ଏଇ ଅଧିକାର ସେମାନେ ନେଇକି ରହିବେ, ଆଉ ମୋଦି ସରକାର ତାଙ୍କ ସାଙ୍ଗରେ ଠିଆ ଅଛନ୍ତି। କିନ୍ତୁ ବର୍ତ୍ତମାନ ଇଏ ଯେଉଁ ମହିଳା ବିରୋଧୀ କାର୍ଯ୍ୟ ବିପକ୍ଷୀ ଦଳ ତରଫରୁ କରାଗଲା, କଂଗ୍ରେସ ତରଫରୁ କରାଗଲା, ମୋତେ କାହିଁ ଲାଗୁନାହିଁ ଯେ ଭାରତର ଅଧା ଆବାଦୀ, ଅଧା ଲୋକସଂଖ୍ୟା ତାକୁ କେବେ ବି କ୍ଷମା କରିବେ।
ବିଲ୍ ସମ୍ବନ୍ଧରେ ଯେଉଁ ଦ୍ୱନ୍ଦ୍ୱ ରହିଥିଲା, ସେ ଦ୍ୱନ୍ଦ୍ୱକୁ ତ କାଲି ଗୃହମନ୍ତ୍ରୀ ଏବଂ ପ୍ରଧାନମନ୍ତ୍ରୀ ନିଶ୍ଚିତ ଭାବରେ ବୁଝେଇ ଦେଇଥିଲେ, ତଥାପି କୋଉଠି ବିରୋଧୀମାନେ ବୁଝିଲେନି?
ଦେଖନ୍ତୁ, ମୁଁ ଗୋଟେ ଜିନିଷ କହିଦିଏ ଯେ ବୁଝିବାର ପ୍ରଶ୍ନ ନାହିଁ, ସମସ୍ତେ ଅଭିଜ୍ଞ ଅଛନ୍ତି, ଶିକ୍ଷିତ ଅଛନ୍ତି, ବୁଝିବାର ଅସୁବିଧା ନଥିଲା, ସମସ୍ତେ ବୁଝୁଥିଲେ, କିନ୍ତୁ ବୁଝିବା ପାଇଁ ଚେଷ୍ଟା କରୁନଥିଲେ। ସବୁ କାଗଜପତ୍ର ଥିଲା, ସବୁ ଜାଣିଥିଲେ କ'ଣ କୁହାଯାଉଛି, ସମସ୍ତେ ଆମେ କହିଲୁ। ଆଉ ତାପରେ ମୁଁ କହିବି ଯେ ସେମାନେ ଚାହୁଁନଥିଲେ ବିଲ୍ଟା ପାସ୍ ହଉ, କୋଉଠି ନା କୋଉଠି ତାଙ୍କର ଅହଙ୍କାର ବି ଥିଲା। ମୋଦି ସରକାର, ପ୍ରଧାନମନ୍ତ୍ରୀ ମୋଦିଜୀ ଯଦି ସବୁ କ୍ରେଡିଟ୍ ପାଇଯିବେ ତାହେଲେ ସେମାନେ କୁଆଡ଼େ ଯିବେ, ଏଇଟା ହେଉଛି କଥା। ତ ମୋତେ କାହିଁ ଲାଗୁଛି ଯେ ଏଇ ଯେ କ୍ରେଡିଟ୍ର, ଏଇ ଯେଉଁ ଅହଙ୍କାରର ଯେ ଇସ୍ୟୁ ଉଠିଲା, ଏଇଥିପାଇଁ ସେମାନେ ସମସ୍ତେ ମିଶିକି ୟାକୁ କାଟ ଦେଇଦେଲେ।
ଗ୍ରାଉଣ୍ଡକୁ କେମିତି ଆପଣ ପହଞ୍ଚିବେ ବା କିଭଳି ଏହାକୁ ଗୋଟେ ରାଜନୈତିକ ଅସ୍ତ୍ର ହେଇପାରିବ?
ଦେଖନ୍ତୁ, ଆମକୁ କିଛି କରିବାର ନାହିଁ। ଆଜି ସମସ୍ତେ ଟିଭି ଦେଖିଛନ୍ତି ଆଉ ଆମେ ଆଜି ସମସ୍ତେ ବହୁତ କ୍ଷୁବ୍ଧ ହେଇଥିବେ, ଦୁଃଖିତ ହେଇନଥିବେ, ମହିଳାମାନେ କ୍ଷୁବ୍ଧ ହେଇଥିବେ। ୟାଙ୍କର ଚରିତ୍ର, ୟାଙ୍କର ପ୍ରକୃତି ବୁଝିଲେ ଆଉ ନିଶ୍ଚିତ ଭାବରେ ୟାର ନକାରାତ୍ମକ ପ୍ରତିକ୍ରିୟା ତାଙ୍କ ପାଇଁ ବାହାରିବ, ମୋର ଆଶା ଓ ବିଶ୍ୱାସ।